ଗଞ୍ଜେଇ ସହ ଗଞ୍ଜେଇ ଗଛ ଜବତ। ଭଦ୍ରକ ଜିଲ୍ଲା ଧାମନଗର ସାନବଜାରର ଏକ ଭେରାଇଟି ଷ୍ଟୋର ଦୋକାନ ଉପରେ ଧାମନଗର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ଗଞ୍ଜାଇ ସହ ଦୋକାନ ପଛପଟେ ଥିବା ଗଞ୍ଜେଇ ଗଛ ମଧ୍ୟ ଠାବ କରିଥିବା ସୂଚନା। ଆଜି ପ୍ରାୟ 10ଟା ସମୟରେ ଧାମନଗର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ, ଗଞ୍ଜେଇ ଗଛ, ଭାଙ୍ଗ ଏବଂ ଏକ ପେଟି ନିଶା ଟନିକ୍ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା ନିଶାଦ୍ରବ୍ୟର ମୂଲ୍ୟ କେତେ ଟଙ୍କା ଏଯାଏଁ କୌଣସି ସୂଚନା ଦେଇନାହାନ୍ତି ଧାମନଗର ଅବକାରୀ ବିଭାଗ ଅଧିକାରୀ। ସେପଟେ ଦୁଇ ଜଣଙ୍କୁ ଗିରଫ କରିଥିବା ସହ ଅଧିକ ତଦନ୍ତ ଆରମ୍ଭ ଚଳାଇଥିବା ସୂଚନା।